ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସଞ୍ଜୁ ଭାଇ। ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ର କିଛି ନୂଆ ମ୍ୟାପ୍ ଦେଖେଇବି। ଏପଟେ ଦେଖିପାରୁଥିବ ତୁମେମାନେ, ସମୁଦ୍ର ଅଛି। ଏଇଟା ପୁରା ସମୁଦ୍ର ଖଣ୍ଡିଟା। ଆଉ ଏପଟେ ଅଛି ଗୋପାଳପୁର। ଏବେ ତୁମମାନଙ୍କୁ ଗୋପାଳପୁରର ଜଗନ୍ନାଥପୁରରୁ ନେଇକରି ତୁମମାନଙ୍କୁ ମୁଁ ଦେଖାଇବି ଆଉ କି ଆମର ଫୁଲବାଣୀ ଆଉ ରେଢ଼ାଖୋଲ ସାଙ୍ଗେ ଯାଇ କନେକ୍ଟ ହେଉଛି ରେଳ ଲାଇନ୍ଟା। ଏପଟେ ଦେଖ, ଇଏ ହେଉଛି ଗୋପାଳପୁର ଆଉ ଏ ତାର ଭିତରେ ଅଛି ଜଗନ୍ନାଥପୁର। ଭିତରେ ଜଗନ୍ନାଥପୁର ଅଛି, ବହୁତ ଜୁମ୍ କଲେ ଯାଇକି ଜଣା ପଡ଼ିବ। ତାପରେ ଏଇଟା ଅଛି ବ୍ରହ୍ମପୁର ସାଙ୍ଗେ କନେକ୍ଟ କରିବ। ଆଉ ଉପରକୁ ଯେଉଁ ଲାଇନ୍ଟା ଯାଉଛି, ଏଇଟା ସେଇ ଲାଇନ୍ଟା ଯେଉଁଟାକି ଆମର ଫୁଲବାଣୀ ସାଙ୍ଗେ କନେକ୍ଟ ହେବ। ଆଉ ଏପଟେ ଯେଉଁ ଲାଇନ୍ଟା ଅଛି ତଳକୁ ଗଲେ ଆନ୍ଧ୍ରପ୍ରଦେଶର ଆଡ଼େ ଯାଉଛି, ଯେଉଁଟାକି ବିଜୟନଗରମ ଅଛି। ଆଉ ଉପରକୁ ଗଲେ ପୁରୀ ଖୋର୍ଦ୍ଧା ଲାଇନ୍କୁ ଆମେ ଯାଇପାରିବା। ଆଉ ଗୋଟେ ଷ୍ଟେସନ୍ ଅଛି, ଯେଉଁଟାକି ଦେଖିପାରୁଥିବ ଏପଟେ ଅଙ୍କୁଶପୁର ଥିଲା ଆଗ ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ ଭିତରେ, ଏଠି ନାଁଟା ବି ଅଛି। ଆଉ କୁକୁଡ଼ାଖଣ୍ଡି ତ ନିଶ୍ଚୟ ହେବ ଷ୍ଟେସନଟା, ଯେନ୍ତା ହେଲେ ବି ହେବା। ଆଉ ଏପଟେ ଯେଉଁ ଲାଇନ୍ଟା ଦେଖୁଛ ହ୍ୱାଇଟ୍ କଲର୍, ଏଇଟା ସେଇ ଲାଇନ୍ଟା। ଆଉ ଉପରକୁ ଆମେ ଦେଖିବା ଆଉ ଗୋଟେ ଷ୍ଟେସନ, ଯେଉଁଟାକି ହିଞ୍ଜିଲିକଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହିଞ୍ଜିଲିକଟ। ଆଉ ହିଞ୍ଜିଲିକଟ ପରେ ଆଉ ଗୋଟେ ଷ୍ଟେସନ ହେଉଛି ବଡ଼ ଷ୍ଟେସନ, ଯେଉଁଟାକି ଆସିକା ଆଣ୍ଡ ଆସ୍କା ବୋଲି କହୁଛୁ ସମସ୍ତେ। ଏଇଟା ହେଉଛି ସେଇ ଆସ୍କା, ଏଇ ହେଉଛି ସେଇ ଆସ୍କା ଷ୍ଟେସନ। ଆଉ ଏଠୁ କନେକ୍ଟ ହେଇପାରେ ବହୁତ ତିନି ଚାରିଟା ଲାଇନ୍। ଆଉ କାହିଁକି ଇଏ ଗୋଟେ ଫ୍ୟୁଚରରେ ଜଙ୍କସନ୍ ହେଇପାରେ, ଯେଉଁଟାକି ଭୁବନେଶ୍ୱରରୁ ବି ଡାଇରେକ୍ଟ ଟ୍ରେନ୍ ଆସିବ ଏପଟକୁ, ଆଉ ଡାଇରେକ୍ଟ ରାୟଗଡ଼ା ଆଡ଼ୁ ବି ଆମର କନେକ୍ଟ ହେଇପାରିବ। ଆଉ ତାପରେ ଏବେ ଦେଖିବା ଆସିକା ପରେ ଯେଉଁ ଷ୍ଟେସନ୍ ଅଛି, ଏପଟେ ଦେଖିବ ମାନେ ଏଇଟା ହେଉଛି ଆସିକା ପରେ ଅଛି ଭଞ୍ଜନଗର। ଉପରେ ଦେଖିପାରୁଥିବେ ବରାମୁରା ବି ଅଛି, ଏଠି ଭଞ୍ଜନଗର ଅଛି, ବ୍ରହ୍ମପୁର ଆଉ ବେଲଗୁଣ୍ଠା ୟାକୁ ନେଇ ହୁଏ। ଇନୁ ହେବା ଆମର ଭଞ୍ଜନଗର ଷ୍ଟେସନ ହେବା। ଦେଖିପାରୁଥିବେ ଭଞ୍ଜନଗର ଷ୍ଟେସନ ଅଛି। ଆଉ ତାପରେ ଅଛି ଏପଟେ ଦେଖ ମୁଜାଗଡ଼ା, ମୁଜାଗଡ଼ା ଷ୍ଟେସନ ଅଛି ଲିଷ୍ଟରେ, ସମସ୍ତେ ଜାଣିଥିବେ ଆଉ ଦେଖିଥିବେ। ଆଉ ତାପରେ ଯେଉଁ ଷ୍ଟେସନ ଅଛି ଏପଟେ ଦେଖ କଳିଙ୍ଗ। ଏ କଳିଙ୍ଗ ଏଇଟା ଅଲଗା ନାଁଟେ ଅଛି, ଏଇଟା ହଟାଯିବ, ଅଲଗା ନାଁ ଲେଖା ହବ। ଆଉ ଏପଟେ ଯେଉଁଠିକି ନାଁ ଲେଖା ହେଇଛି ଦେଖିପାରୁଥିବେ ଚକାପାଦ ଆଉ ଚକାପଡ଼ା ବୋଲି କହୁଛ, ସେ କନେକ୍ଟ ହେଇକି ଏଠିକି ଆସିକି ଉପରକୁ ବଢ଼ିଯିବା, ଏଇ ଚକାପାଦ ସାଙ୍ଗେ କନେକ୍ଟ ହେବା। ଏଠି ଷ୍ଟେସନ ହେବା, ଚକାପାଦର ଷ୍ଟେସନ ହେବା। ତାପରେ ଅଛି ଏପଟେ ଦେଖ, ତାପରେ ଅଛି ଏଠି ଫୁଲବାଣୀ। ଇଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ। ସାଙ୍ଗମାନେ, ତୁମମାନଙ୍କର ମନେ ଥିବା ସାୟଦ, ଫୁଲବାଣୀ ପ୍ରଥମେ ଗୋଟେ ଡିଷ୍ଟ୍ରିକ୍ଟ ନାଁରେ ପରିଚିତ ହେଇଥିଲା, ଆଉ ତାପରେ ତାକୁ ହଟେଇ ଦିଆଯାଇକି ଏବେ କନ୍ଧମାଳ ନାଁରେ ଲେଖା ହେଇଛି, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ହେଇକି ଅଛି ଏବେକା। ଆଉ ଏବେ ଫୁଲବାଣୀ ତା ଭିତରେ ଅଛି। ତାପରେ ଏପଟେ ଦେଖ, ଏଠି କନେକ୍ଟ ହେଇଛି। ଆଉ ତାପରେ ଏପଟେ ଦେଖନ୍ତୁ ସମସ୍ତେ, ଏଠି ଫୁଲବାଣୀ ସବୁ ଯେଉଁ ଅଛି ନିଆ, ଏପଟେ ଯେଉଁ ଲାଇନ୍ଟା ଏଠି ଚାରି ଛକ ସାଙ୍ଗେ କନେକ୍ଟ କରିବାର ଗୋଟେ ବି ଲାଇନ୍ ଏଠି ଅଛି। ମାନେ ଇଏ ଚାରି ଛକକୁ ବି କନେକ୍ଟ କରିପାରେ, ୟା ଫିର୍ ଆଧୁନିକଗଡ଼କୁ ବି କନେକ୍ଟ କରିପାରେ, ୟା ଫିର୍ ପୁରୁଣା କଟକକୁ ବି କନେକ୍ଟ କରିପାରେ। ମୁଁ ଆଗରୁ ଭିଡ଼ିଓ ତୁମମାନଙ୍କୁ ବତେଇଥିଲି, ଯେମିତିକି ମ୍ୟାପ୍ରେ ଦିଆହେଇଥିଲା। କିନ୍ତୁ ଆମର ଏଇସବୁ ଛାଡ଼ିକରି ବୌଦ୍ଧକୁ ବି ଗୋଟେ ଲାଇନ୍ ଯାଉଛି। ଦେଖ, ଏଇଟା ଭିତରେ ଗୋଟେ ଲାଇନ୍ ଅଛି, ଇଏ ବୌଦ୍ଧକୁ ଯାଉଛି। ଇଏ ବି କନେକ୍ଟ ହେବା, ଟିକେ ପରେ ହେବା। ତାର ଆଗରୁ ଆମର ବୌଦ୍ଧ ସାଙ୍ଗେ କନେକ୍ଟ ହେବା। ବୌଦ୍ଧର କେନେ ଏଠି ଦେଖ ମୁଣ୍ଡାପଡ଼ା, ମୁଣ୍ଡାପଡ଼ାରେ ଏଇ କନେକ୍ଟ ହେବା। ଆଉ ଏଠି ବୌଦ୍ଧଗଡ଼ ଅଛି, ଏକ ବୌଦ୍ଧଗଡ଼ ଅଛି। ଏଇଟା ଆମର ବୌଦ୍ଧ ଷ୍ଟେସନ ଅଛି ସାଙ୍ଗମାନେ, ଏଠି ବୌଦ୍ଧ ଷ୍ଟେସନ ଅଛି। ଆଉ ଏଇ ଯେଉଁ କନେକ୍ଟ ହେବା ଆମର ମୁଣ୍ଡାପଡ଼ା ସାଙ୍ଗେ, ତାର ଆଗରେ ଆଉ ଗୋଟେ ଅଛି ଝାରମୁଣ୍ଡା ଷ୍ଟେସନ। ତୁମମାନଙ୍କୁ ଏବେ ଦେଖାଇଦେବି ଝାରମୁଣ୍ଡା ଷ୍ଟେସନ। ଇଏ ତାର ଭିତରେ ଅଛି, ଏବେ ଏଠି ଶୋ ନେଇ କରବାର, ନହେଲେ ଦେଖେଇ ଦେତି। ଏଠି ଝାରମୁଣ୍ଡା, ଏଠି ବୌଦ୍ଧ, ମଝିରେ ରହିଲା ମୁଣ୍ଡାପଡ଼ା। ସାଙ୍ଗମାନେ, ଆହୁରି ବହୁତ ସାରା ଷ୍ଟେସନ୍ ଅଛି, ମୁଁ ତୁମମାନଙ୍କୁ ଦେଖାବାକୁ ଗଲେ ବହୁତ ଟାଇମ୍ ହେଇଯିବ, ତ ମୁଇଁ ସର୍ଟକଟ୍ଲି ତୁମମାନେ ବତେଇ ଦେଉଛି। ତ ଏବେ ଦେଖ, ବୌଦ୍ଧଗଡ଼ ପରେ ଏପଟେ ଯେଉଁ ଲାଇନ୍ଟା ଏପଟେ ଦେଖା ଯାଉଛି, ଇଏ ଅଛି ବୌଦ୍ଧଗଡ଼ ତଳେ ରହିଲା, ଯେଉଁ ଲାଇନ୍ଟା ଯାଉଛି ରେଢ଼ାଖୋଲ ସାଙ୍ଗେ କନେକ୍ଟ କରୁଛି, ଏଇଟା ସେ ଲାଇନ୍ଟା। ଏପଟେ କଦଳୀଗଡ଼ ହେବ ଷ୍ଟେସନ୍, ଆଉ ଏପଟେ ରେଢ଼ାଖୋଲ ସାଙ୍ଗେ କନେକ୍ଟ ହେବ। ଏଠି ଯେଉଁ ବ୍ଲୁ କଲର୍ ଲାଇନ୍ଟା ତୁମେମାନେ ଦେଖୁଛ, ଏ ବ୍ଲୁ କଲର୍ ଲାଇନ୍ଟା ଏଇଟା ସିଧା ଆମର ଉପରକୁ ଗଲେ ସମ୍ବଲପୁର ଆଉ ତଳକୁ ଗଲେ ଅନୁଗୁଳ, ତାଳଚେର, ଭୁବନେଶ୍ୱର ବି ଯାଇପାରିବ। ଏଠି ଫୋର୍ ଲାଇନ୍ର ଏଇଟା, ଏ ଯେଉଁ ରେଲୱେ ଲାଇନ୍ଟା ଏଇଟା ପୁରା ଫୋର୍ଥ ଲାଇନ୍, ଆଉ ବାକି ଯାକ ସବୁ one line, two line, double line ସବୁ ଏମିତି ସିଙ୍ଗଲ୍ ଲାଇନ୍ ବି ଅଛି। ସୋ ତାର ପ୍ରୋଜେକ୍ଟ ଯେଉଁ ଅଛି, ପ୍ରୋଜେକ୍ଟର ଲେନ୍ଥ 333 କିଲୋମିଟର, 333 କିଲୋମିଟର ସାଙ୍ଗମାନେ। ଆଉ ଏତାର ବଜେଟ୍ କେତେ ଅଛି ଜାଣିଛ? ଏତାର ବଜେଟ୍ ଅଛି 8000 କୋଟିରୁ ବି ଅଧିକା ଅଛି, 8000 କୋଟିରୁ ବି ପୁରା ଅଧିକା, ମାନେ 12,000 କୋଟି ପର୍ଯ୍ୟନ୍ତ। ଖାଲି ଫୁଲବାଣୀ ଷ୍ଟେସନ ଲାଗି ଏଠି ପ୍ରସ୍ତାବିତ ହେଇଛେ କେତେ ଜାଣିଛ ମାନେ? ପାଖାପାଖି 2200 କୋଟି, 2200 କୋଟି ଟଙ୍କା ଏଠି ଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିବେ। ତ thanks for watching. ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା।